ଦେଖନ୍ତୁ, ଆମର ଗୁଡ଼ୁ ବାହାରିଗଲେ ଆଉ ଦେଇକି ମୁଣ୍ଡରେ ତେଲ ନେଇନଥିଲେ, ଯାହାକି ତାଙ୍କର ବାପା ଆଣିକି ଆଉ ନୂଆ ଷ୍ଟାଇଲରେ ଦେଇ ଦେଉଛନ୍ତି। ଦେଖନ୍ତୁ, ମାନେ ତେଲ ମାନେ ଦେଇଦେବାର ଗୋଟେ ନୂଆ ଷ୍ଟାଇଲ୍। ଆଉ ପିଲାମାନଙ୍କର ଗୋଟେ ଗୁଣ ଅଛି ଯେ ସେମାନେ ସଜ ହେଇକି ବାହାରି ଯିବେ, ହେଲେ ଏମାନେ ଖାଲି ସାର୍ଟ ପ୍ୟାଣ୍ଟଟା ଲଗେଇଦେବେ ଆଉ ଦେଖି ବାହାରି ଯିବେ। ମୁଁ ନହେଲେ ତାଙ୍କ ପଛରେ ମୁଁ ଗୁଡ଼େଇ ନେଇ ଆସିଥାନ୍ତି ତେଲ। ଆଉ ଦେଖନ୍ତୁ, ମୁଁ ମଧ୍ୟ ମାନେ ରେଡ଼ି ହେଇଯାଇଛି। ଆଉ ଖରାଟା ଲାଗୁଛି ଆଜି, ମାନେ ଅତ୍ୟଧିକ ଖରା ଲାଗୁଛି, ଯାହାକି ମାନେ ଖରାରେ ଠିଆ ହେବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ ତ, ଖାଲି ଜଙ୍ଗଲ ରାସ୍ତା ଦେଇ ଯାଉଛେ ଆମେ, ପୁରା ଜଙ୍ଗଲ। ଏଇପଟେ ହାତୀମାନଙ୍କ ଲାଇନ୍, ଏଇପଟ ଦେଖି ହାତୀ ମାନେ ନ କହିଲେ ବି ଦିନେ ଦୁଇ ଦିନ ଛାଡ଼ିକି ଥରେ ଆସନ୍ତି। ଆଉ ଦେଖନ୍ତୁ ତ, ଗୋଟେ ଆମେ ଝରଣା, ଝରଣା କହୁଛେ, ସରି, ନଈ, ନଈ ଗୋଟେ ପାରେଇ ଗଲେ। ଆଉ ମାନେ ଚାରିକଡ଼େ ଜଙ୍ଗଲ। ଏଇଗାରେ ହାତୀ ଠାକୁର ଧାନ ଏତେ କ୍ଷତି କରିଛନ୍ତି, ଆଉ ମାନେ ଦେଖିଲେ ଆଖିରୁ ଲୁହ ବାହାରିଯିବ। ଏପଟେ ଦେଖ, ଏଇ ମାନେ ଆଉ ଗୋଟେ ଝରଣା, ଦ୍ୱିତୀୟ ଝରଣା ଗଲା ଚାଲି। ଆଉ ବାଇକ୍ରେ ବସିଛନ୍ତି ଗୁଡ଼ୁ ତ କ'ଣ କହିବି, ଆଗ ପଟେ ଆରାମସେ ବସିଛନ୍ତି। ତାଙ୍କୁ ତ ବାଇକ୍ରେ ବସିଲେ କ'ଣ ହୁଏ, ତାଙ୍କୁ ଏକ ଲାଗେ। ବାଇକ୍ରେ ବସିଲା ମାତ୍ରେ ତାଙ୍କର ଏକ ଲାଗିବ। ଆଉ ଦେଖି ଦେଖନ୍ତୁ ତ, ମାନେ କ'ଣ କହିବି, ସେଇ ଇଏ ମାନେ ଚାରି କଡ଼େ କେନାଲ ଖୋଳି ଦେଇଛନ୍ତି, ଚାରି କଡ଼େ ଯେ ପଟେ ଯିବ କେନାଲ। ଆଉ ସାଙ୍ଗମାନେ ଦେଇକି ଭାବୁଥିବେ ଆମେମାନେ କୁଆଡ଼େ ବାହାରିଥିଲୁ। ଆଉ ଦେଇକି ମାର୍କେଟ ଯାଇଥିଲୁ। ଆଉ ବ୍ୟାଗରେ ଦେଖନ୍ତୁ, ଦୋକାନ ପାଇଁ ସଉଦା ଆସିଥିଲା। ଆଉ ଗୁଡ଼ୁ ତ ଆମର ବାଇକ୍ରେ ବସିଲେ ମାନେ ଏକ କରିବେ। ଆଉ ଦେଖି ଏଠି ରାସ୍ତାରେ ଛିଡ଼ା ହେଇଛେ। ଆଉ ଦୋକାନ ପାଇଁ କିଛିକା ସଉଦା ଆସିଥିଲା, ଆଉ ରୋଷେଇ କରିବା ପାଇଁ ମାଛ ନେଇକି ଆସିଥିଲେ। ଦେଖନ୍ତୁ, ଆଉ ଦେଖି ମାଛଟା କ'ଣ କରୁଛି ନା, ମାନେ ଚାରିପଟେ ପୁଟା ବାହାର କରିଦେଇ ଚାରିପଟେ ଟିକେ ଟିକେ ଚିରିକି ଦେଲି। ଆଉ ତାପରେ ଦୁଇଟା ମାଛ ଆସିଥିଲା, ଆଉ ଗୋଟେ ଟିକେ ବଡ଼ ସାଇଜ୍ ଥିଲା, ଆଉ ଗୋଟେ ଟିକେ ଛୋଟ ସାଇଜ୍ ଥିଲା। ଆଉ ଆମର ଗୁଡ଼ୁ କ'ଣ କରୁଛନ୍ତି, ବେଲୁନ ଫଟେଇବେ, ମାନେ ଶୀତ ଲାଗୁଛି ତ ଟିକେ। ଆଉ ମୁଁ କହୁଛି ଏଇ ଆଇଁଷ ନେଇକି ଆଉ ଫଟେଇବ ଆଉ ଗୋଡ଼ ଧୋଇତେ ମାନବନି। ଆଉ ଦେଖି ଦେଖନ୍ତୁ, ଏବେ ଧୋଇତେ ଲାଗିଯାଇଛି। ଆଉ ସେମାନଙ୍କୁ ମୁଁ ବେଲୁନ ଟୋଟାଲି ଫଟେଇତେ ଦେଲି ନାହିଁ, ସେୟାକୁ ମୁଁ ବାହାର ପଟେ ନେଇ ଫୋପାଡ଼ି ଦେଲି। ଆଉ ଦେଖନ୍ତୁ ତ, ମାଛ ଧୋଇତେ ଲାଗିଯାଇଛି। ଆଉ ମାଛ କ'ଣ ମାନେ କାଟିଛି, ହଁ, ସେ ପେଟ ପଟେ କାଟି ପାରିନଥିଲି। ଏବେ ଧୋଇ ଧୁଆକି ଆଉ ପେଟ ପଟେ ଟିକେ ଚିରିଦେଲି ଭଲ କି। ଆଉ ଦେଖି ଦେଖନ୍ତୁ, ମାଛ ଗୋଟା ମାଛଟା ପାଖାପାଖି ଧୁଆ ହେଇଗଲା, ହେଲେ ମୋର ମନଟା ମାନୁନି, ଆହୁରି ଥରେ ଧୋଇଦେଲି। ଆଉ ଏଗା ଛୋଟ ଛୋଟ ପିସ୍ କରିଥିଲି ମାଛକୁ, ସେଗାକୁ ଆଉ ଥରେ ଭଲ କରି ଧୋଇ ନେବି। ଆଉ କି ମାର୍କେଟ ଯାଇଥିଲେ ନା, ମାର୍କେଟରେ ଯାଇକି ଆଗେ ମାଛ ଦେଖିଦେଲି। ବହୁତ ସୁନ୍ଦର ସୁନ୍ଦର ମାଛ ଆସିଥିଲା, ଯାହାକି ମାନେ ମୁଁ ଦେଖିକି ଆଉ ଗୋଡ଼ର ବାବାମାନଙ୍କୁ କହୁଛି, ମାଛ ତ ନେଇତେ ହବ, ଏତେ ସୁନ୍ଦର ଦେଖାଯାଉଛି ମାଛକୁ। ଆଉ ମାଛକୁ ଜିଅନ୍ତା ଥିଲା, ପୁରା ପାକ୍ ପାକ୍ କରୁଥିଲା ମାଛକୁ। ଆଉ ଦେଇକି ସେଇଥିପାଇଁ ନେଇନେଲେ। ଆଉ ଦେଇକି ଦେଖ ତ, ମୁଁ ଧନିଆ ପତ୍ର କିଛିକା ନେଇଛି, ଆଉ ଆମର ରସୁଣ କିଛିକା, ଆଉ ପିଆଜ ଫାଳେ, ଆଉ କିଛିଟା ସୋରିଷ, ଆଉ ଆମର କଞ୍ଚା ଲଙ୍କା 6ଟା ଦେଇଛି। ମୋତେ ଲାଗୁନି ଏଗାର 6ଟାରେ ରାଗ ହେବ ବୋଲିକା, ସେଇଥିପାଇଁ ମୁଁ ଆଉ ଦୁଇ ତିନିଟା ଦେଇଦେଲି। ଆଉ ଏବେ ଏଗାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ସେପଟେ ସେ ଛୋଟିଆ ମାଛ ଘରେ ଟିକେ ଲେମ୍ବୁ ଚିପୁଡ଼ି ଦେଇ ଆଉ ଦେଇକି ରଖିଦେଇଛି ସେଗାକୁ। ଆଉ ଦେଖି ଏପଟେ ମାଛଟା ମୋତେ ଲାଗୁନି, ମୋତେ ସଫା ସଫା ଲାଗୁନି ମୋତେ ଜଣାପଡ଼ୁଛି। ତାପରେ ମୋତେ ସଫା ନ ଲାଗିଲା ଯେତେବେଳେ, ମୁଁ ଆଉ ଥରେ ନେଇଗଲି, ଧୋଇକି ପୁରା ପରିଷ୍କାର କରି ନେଇ ଆସିଲି। ଆଉ ଏବେ ଲେମ୍ବୁ ଫାଳେ ନେଇ ଆସିଥିଲି, ଲେମ୍ବୁ ଫାଳଟାକୁ ମୁଁ ଚିପୁଡ଼ି ଦେଲି। ଆଉ ତାର ମାନେ ପେଟ ଭିତର ପଟେ ମଧ୍ୟ ମୁଁ ଲେମ୍ବୁଟା ଚିପୁଡ଼ି ଦେଲି। ଆଉ ଦେଖି ଚାରିକଡ଼େ ଚିପୁଡ଼ି ଦେଲି। ଆଉ ଦେଖି ଆମର ଗୁଣ୍ଡ ମସଲା ସବୁକୁ ମିକ୍ସ କରିନେଲି। ଆଉ ଯେଉଁଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା ମସଲା, ସେଟାକୁ ମଧ୍ୟ ସବୁକୁ ମିକ୍ସ କରିନେଲି। ଆଉ ଦେଖ ତ, ମାଛଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ସବୁଜ ସବୁଜ ମାଛ, କ'ଣ କହିବି, ରୂପା ଉପରେ ଯେମିତିକା ଆମର ପତ୍ର ଲାଗିଯାଏ, ସେମିତିକା ଧଳା ଉପରେ ସବୁଜ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖି ଦେଖନ୍ତୁ, ମୁଁ ମଝିରେ ଯେଉଁ ମାନେ ପିସ୍ ପିସ୍ କରିଦେଇଥିଲି କାଟିକି ମଝି ଅଂଶକା, ସେଗାରେ ମଧ୍ୟ ପଶେଇଦେଲି। ଆଉ ବାଦ ବାକି ଯେତକ ମସଲା ପେଷ୍ଟ ହେଲା, ସବୁତକ ମୁଁ ପେଟ ଭିତରେ ପୂରେଇ ଦେଲି। ଦେଖ, ମାନେ ପେଟଟା ପୁରା ଚିରି ଫାଡ଼ି ଦେଇକି ରଖିଥିଲି, ସେଇ ମଝିରେ ସବୁତକ ମସଲାକୁ ପୂରେଇ ଦେଲି ଆଉ ମୁଣ୍ଡଟାରେ ମଧ୍ୟ ପୂରେଇକି ଦେଲି। ଆଉ ପାଖାପାଖି ଆମର ଅଧଘଣ୍ଟେ ପାଖାପାଖି ରଖିଦେଲି। ଆଉ ଦେଖନ୍ତୁ, ଏବେ ମାଛ ଭାଜିବା ପାଇଁ ୟୁଜ୍ କରିଛି କେବଳ ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲରେ ମୁଁ ମାଛକୁ ଛାଡ଼ିଦେଲି। ମାଛଟା କେମିତି ଦେଖାଯାଉଛି, ସେ ମାଛ ଚାହିଁ ଅଛି। ତାପରେ ଦେଖନ୍ତୁ, ଏପଟେ ମାନେ ଭାବୁଛି ଢେର ସମୟ ଲାଗିଯିବ ମାଛଟା ଭଜା ଏତେ କେଜାଣ। ଆଉ ତ ଲାଙ୍ଗୁଡ଼ଟା ପଶୁନି ରେ। ଆରେ ପଶରେ ଲାଙ୍ଗୁଡ଼, ପଶିଲେ ତ ତେଲରେ ଭାଜି ଫ୍ରାଏ ହବୁ, ଖାଇବା ଶୀଘ୍ର। ଗୁଡ଼ୁ ଆମର ଶୋଇଯାଉଛି। ଆଉ ଦେଖି ଦେଖନ୍ତୁ, ମୁଁ ଜାକିକି ପସେଇଦେଲି, ତଥାପି ମାନେ ସେମିତିକା ହିଁ ରହିଗଲା। ତାପରେ କିଛି ସମୟ ପରେ ଆମ ଲିସା କ'ଣ କରିଛନ୍ତି, ଆଉ ଥରେ ଯେତେବେଳେ ପାଲଟେଇ ଦେଲି, କ'ଣ କରିଛନ୍ତି ନା କଞ୍ଚା ଲଙ୍କା ସେ ଫାଳ ଫାଳ ମଝିରେ ପୂରେଇ ଦେଇଛନ୍ତି। ଆଉ ଦେଖ ତ, ସେପଟେ ସେ ମାଛ ଭଜା ହେଇଗଲା। ତାପରେ ଝୋଳ ମଧ୍ୟ ଦେଇଦେଇଛି। ଆଉ ଏ ମାଛଟା ମାନେ ଗ୍ୟାସ୍ କମେଇ ଦେଇଛି, ଲୋ ଫ୍ଲେମ୍ରେ ସେଇଟାକୁ ମାଛଟାକୁ ମାନେ ଫ୍ରାଏ କରୁଛି। ଆଉ ଦେଖ ତ, ସବୁତକ ମସଲା ମଧ୍ୟ ଦେଇଦେଲି। ଆମର ଏପଟେ ମାଛ ଫ୍ରାଏଟା ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆମ ଲିସା ସଜେଇ ଦେଲେ। ଦେଖନ୍ତୁ, ଆଉ ପିଆଜ ଆଉ ଲେମ୍ବୁ ଦେଇକି ଏତେ ସୁନ୍ଦର ସଜେଇ ଦେଇଛନ୍ତି। ଆମର ଗୁଡ଼ୁ ତ ମାନେ ଫାଷ୍ଟରେ ଷ୍ଟାର୍ଟ କରତେ ଲାଗି ଯାଇଥିଲେ। ତାପରେ ମୁଁ ପିସ୍ କରିଦେଲି, ସମସ୍ତଙ୍କ ପାଇଁ ଟିକେ ଭାଗ କରିଦେଲି। ଆମେ ମାଛ ଖାଇବାକୁ ଚାରିଜଣ ଜଗିଛେ, ମାନେ ମାଛଟା କେମିତି ଲାଗିବ ଟେଷ୍ଟ କରିବା ଟିକେ, ସମସ୍ତଙ୍କୁ ମାନେ ଭାଗ କରୁଛି। ଆଉ ମୁଁ ଅଛି, ଆମର ଗୁଡ଼ୁ ଅଛି, ଆଉ ତାଙ୍କ ନାନୀ ଆଉ ତାଙ୍କ ଜେଜେମା, ଆମେ ଏତକକା ଚାରିଜଣ ଅଛେ। ଦେଖି ମାଛଟା କାଟା ସରିଗଲା। ଆଉ ଦେଇକି ତାଙ୍କ ଜେଜେମା ହେଲା ଲେମ୍ବୁ ଖଟା ଖାଇବେନି କହି ତାଙ୍କ ପିସ୍ଟା ମୁଁ ଆଗେ ବାହାର କରିଦେଇ ନେଲି। ଆଉ ଦେଇକି ଲେମ୍ବୁ ଦେଇଦେବି ୟା ପରେ। ଆମର ତ ଲେମ୍ବୁ ସମସ୍ତଙ୍କର ପ୍ରିୟ। ତାଙ୍କ ଜେଜେମା ଯେହେତୁ ଲେମ୍ବୁ ଖାଇବେନି, ସେଇଥିପାଇଁ ତାଙ୍କୁ ଏମିତିରେ ଆଗରେ ଦେଇଦେଲେ। ଆଉ ଦେଖି ଆମେ ଲେମ୍ବୁ ଚିପୁଡ଼ି ଦେଲେ। ଆମର ଗୁଡ଼ୁ କ'ଣ କରିଛନ୍ତି, ଭାତରେ ଯେମିତିକା ଲେମ୍ବୁ ଚିପୁଡ଼ନ୍ତି, ସେଇ ଟାଇପ୍ର ଲେମ୍ବୁ ଚିପୁଡ଼ୁଛନ୍ତି ଚାରି କଡ଼େ ବୁଲେଇ ବୁଲେଇ। ମୁଁ କହୁଛି, ଆରେ ମାଛଟାରେ ଖାଲି ଦିଅ, ଆଉ ତୁମେ ଭାତ ଏମିତିକା ଏମିତି ଦେଲେ ହେବ? ଆଉ ଏବେ ଦେଖନ୍ତୁ, ଆମେ ଟେଷ୍ଟ କରିବା ଆମର ମାଛ ଫ୍ରାଏଟା କେମିତି ହେଇଛି। ଆଉ ଦେଖନ୍ତୁ ତ, ବହୁତ ହି ସୁନ୍ଦର ଲାଗୁଛି, ଯାହାକି ଖଟା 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 ବହୁତ ହି ସୁନ୍ଦର ଲାଗୁଛି। ଆମର ମାନେ ଲିସା କେବେ ବି ମାଛ ଖାଆନ୍ତି ନାହିଁ, ଆଜି ସେମାନେ ମଧ୍ୟ ଖାଇଛନ୍ତି ପୁରା ଫୁଲ୍ ସେ। ନହେଲେ ମାଛ ତରକାରୀ କଲେ ଆଉ ଭାତ।